ନମସ୍କାର ଆଜ୍ଞା, ବର୍ତ୍ତମାନ ଜେବିସି ନ୍ୟୁଜକୁ ମୁଁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ବର୍ତ୍ତମାନ ଆମେ ପହଞ୍ଚିଛୁ କଟକ ସଦର ଥାନା ଅନ୍ତର୍ଗତ ପୀରବଜାର ଗାଁରେ, ଯେଉଁଠି ଏଠି ଆମର ଏ ଯେଉଁ ପୀରବଜାର ନାମରେ ଯେଉଁ ବଜାର ବା ଯେଉଁ ଗାଁ ନାମିତ ହୋଇଛି, ସେଇ ପୀର ବାବାଙ୍କ ପାଖରେ। ସେଇ ପୀର ବାବା ଯେଉଁ ଅଛନ୍ତି, ସିଏ ଆବହମାନ କାଳରୁ ଏଠିକାର ଜନସାଧାରଣଙ୍କ କହିବା ଅନୁସାରେ ଯେ 200 ବର୍ଷ ପୂର୍ବରୁ ଏଇ ଯେଉଁ ପୀର ବାବାଙ୍କ ଏଠି ନିଜେ ସ୍ୱୟଂ ଭାବରେ ଆବିର୍ଭୂତ ହୋଇ ଏଇ ଲୋକମାନଙ୍କ କଲ୍ୟାଣ ସାଧନ ନିମନ୍ତେ ଏଇ ରାସ୍ତା କଡ଼ରେ ଏଇ ଗଛ ମୂଳେ ଲୋକମାନଙ୍କ ସାଧନା ପାଇଁ ତାଙ୍କର ବ୍ରତ ଯେଉଁ ରଖିଥିଲେ, ସେ ବ୍ରତ ଅନୁସାରେ ସେ ତାଙ୍କର ସମାଧି ପୀଠକୁ ରଖିଛନ୍ତି। ଆଉ ସମାଧି ପୀଠକୁ ଏଇ ଜନସାଧାରଣ ମାନେ ପୂଜା କରୁଛନ୍ତି। ଏଠିକାର କଟକ ଭୁବନେଶ୍ୱର ବା କଟକ ବ୍ରହ୍ମପୁର ଏଇ ରାସ୍ତାରେ ଯେଉଁମାନେ ବି ଯାଆନ୍ତି, ଏଇ ପୀର ପାଖରେ ମୁଣ୍ଡ ନୁଇଁ ନୁଇଁ ଯାଆନ୍ତି, କାହିଁକିନା ସେମାନଙ୍କର ମଙ୍ଗଳ କାମନା କରି। ଆଉ ଏଇ ପୀରବାବା ମଧ୍ୟ ତାଙ୍କର ଅନ୍ତର ଖୋଲି ସେମାନଙ୍କୁ ଆଶୀର୍ବାଦ ଦେଇ ଆସୁଛନ୍ତି, ସେମାନଙ୍କର ଶୁଭ କାମନା କରି। ଆଜି ଏଇ ଯୋଉ ପୀରବାବାଙ୍କ ପୀଠରେ ଆମେ ଠିଆ ହେଇଛୁ।
ନାଁ ହେଉଛି ହାଜି ସାର୍। ମୁଁ ପୀରବଜାର ଗ୍ରାମର ଭାଇସ୍ ପ୍ରେସିଡେଣ୍ଟ।
ଆପଣ କହିପାରିବେ କି ଏଇ ଯୋଉ ପୀରବାବା ଆପଣଙ୍କ ପାଖରେ ଅଛନ୍ତି ବା ଆଜି ଚାଦର ଚଢା ଚାଲିଛି, ଏଇ ଚାଦର ଚଢା ଯୋଉ ଚାଲିଛି ବା ଏଇ ପୀରବାବାଙ୍କର ମାହାତ୍ମ୍ୟ ବିଷୟରେ କିଛି କହିପାରିବେ ଆପଣ?
ତାଙ୍କର ବହୁତ ନାଁ ଅଛି। 200 ବର୍ଷ ପୂର୍ବରୁ ସେ ଅଛନ୍ତି। ଆମ ବାପା ଜେଜେ ଅମଳରୁ ପୂର୍ବରୁ ତାଙ୍କର ଆବିର୍ଭାବ ଏଠି ରହିଛି। ତାଙ୍କ ଆମ କହିଲେ ଆମ ପୀରବଜାର ଆଙ୍କ ଦୟା, ଆଙ୍କରି ସବୁ ଇଏରେ ଆମେ ପୀରବଜାର ଗ୍ରାମଟା ପ୍ରତିଷ୍ଠିତ ରହିଛି, ଯାହାକି ଆଙ୍କରି ସୁନାମରୁ ଆମ ପୀରବଜାର ଚାଲିଛି ଆମର ଇଏ।
କିଛି ଅଲୌକିକ ମହିମା ବିଷୟରେ କହିବେ ବାବାଙ୍କର?
ହଁ, ତାଙ୍କର ଚମତ୍କାର ବହୁତ ଅଛି। ଆମ ବାପା ଜେଜେ ଅମଳରୁ ଆମେ ଶୁଣି ଯାଉଛୁ, ତାଙ୍କର ଚମତ୍କାର ବହୁତ ଅଛି। ଆମେ ବି ଦେଖି ଯାଉଛୁ। ଆମର ଯାହା ବି ମାନସିକ ଭଲ ମନ୍ଦ ଯଦି ରଖୁଛୁ, ସେଟା ପୂରଣ ହେଉଛି। ମାସେ ନାହିଁ, 2 ମାସ ନାହିଁ, 6 ମାସ ନାହିଁ, କିନ୍ତୁ ପୂରଣ ନିଶ୍ଚିତ। ତାଙ୍କର ବହୁତ କିଛି ଅବଦାନ ଏଠି ରହିଛି। ଆଜି ସିଏ ଅଛନ୍ତି ବୋଲି ଆମେ ପୀରବଜାର ଗ୍ରାମ ଭାଣପୁର ଆମର ଏକତା ରହୁଛି। ଆମର ସବୁ କ୍ଷେତ୍ରରେ ତାଙ୍କରି ଅବଦାନରୁ ଆମର ସବୁ ଠିକଠାକ ଚାଲୁଛି।
ଧନ୍ୟବାଦ।
ଆଜ୍ଞା।
ଶୁଣିଙ୍କର ମାହାତ୍ମ୍ୟ ବିଷୟରେ ଦେଖନ୍ତୁ। ଏଇ ଆପଣଙ୍କ ପରିଚୟ ଟିକେ ଦେବେ। ଆଚ୍ଛା, ଆପଣ ଏଇ ଯୋଉ ପୀର ବାବାଙ୍କର ଆପଣ ପ୍ରଧାନ ସେବକ, ପ୍ରଧାନ ପୂଜକ ମୌଲବୀ ସାହେବ, ଆପଣ କହିପାରିବେ ଏଇ ପୀର ବାବାଙ୍କର ମାହାତ୍ମ୍ୟ ବିଷୟରେ କଣ ଜାଣିଛନ୍ତି?
ପୀରବାବାଙ୍କର ବହୁତ ମହିମା ରହିଛି। ପୀରବାବାଙ୍କର ମହିମା ବହୁତ ଅଛି। ଆଉ ତାଙ୍କ ନାଁରେ ଇଏ ଆମ ଅଞ୍ଚଳରେ ପୀର ବଜାର ବୋଲି ଏଇଟା ବର୍ଷରେ ଆମ ଗାଁରେ ଏଇଟା ପୀର ବାବାଙ୍କର ବାର୍ଷିକ ଉତ୍ସବ ଆଦି ଲୋକମାନେ ସବୁ
ଆଉ ଆପଣ କଣ କହିବେ, ଏଇ ଯୋଉ ପୀର ବାବାଙ୍କର ଯୋଉ ଆଜି ବାର୍ଷିକ ଉତ୍ସବ ହଉଛି, ଆପଣ ଏ ଅଞ୍ଚଳବାସୀ, ସମଗ୍ର ଓଡ଼ିଶା ବର୍ତ୍ତମାନ ଯୋଉ କୋଭିଡ-19 ଚାଲିଛି, ଯୋଉ କୋଭିଡ-19 କରୋନା ଚାଲିଛି ବର୍ତ୍ତମାନ, ଏଇ ଯୋଉ ଓଡ଼ିଶାବାସୀ, ଭାରତବାସୀ ବା କଟକବାସୀ ବର୍ତ୍ତମାନ ଆକ୍ରାନ୍ତ କୋଭିଡ-19ରେ, ଆପଣ ପୀର ବାବାଙ୍କ ପାଖରେ କଣ ପ୍ରାର୍ଥନା କରିବେ?
ଲୋକମାନେ ଶାନ୍ତି ରହନ୍ତୁ, ମାନେ କରୋନା ନ ହଉ ଆଉ ଲୋକମାନେ ସଦ୍ଭାବରେ ରହନ୍ତୁ, ଏ ଆମର କାମନା ରହୁଛି।
ଧନ୍ୟବାଦ। ତଥାପି ଆପଣ ଏଇ ଯୋଉ ବର୍ତ୍ତମାନ ବିଶ୍ୱବ୍ୟାପୀ ମହାମାରୀ କରୋନା ଚାଲିଛି, ଆପଣ ଏଠି ଆପଣ ତଥାପି ବାବାଙ୍କର ପୂଜା ବନ୍ଦ କରିନାହାନ୍ତି।
ନାଇଁ।
ଆପଣ ସେଇ ଯୋଉ ବିଶ୍ୱବ୍ୟାପୀ ମହାମାରୀ କରୋନା, ତା ପାଇଁ ଆପଣ ବିଶ୍ୱବାସୀଙ୍କୁ ଉଦ୍ଧାର କରିବା ପାଇଁ କରୋନା ଲାଗି ଏଇ ବାବାଙ୍କ ପାଖରେ ଆପଣ କଣ ପ୍ରାର୍ଥନା କରିବେ, କଣ କହିବେ ଯେ ବିଶ୍ୱବାସୀ, ସାରା ଭାରତ, ସାରା ଓଡ଼ିଶା, ସାରା କଟକ, ଟୋଟାଲ ଏ ସମାଜ ପାଇଁ ଆପଣ ବାବାଙ୍କ ପାଖରେ କଣ ପ୍ରାର୍ଥନା କରିବେ?
ପ୍ରାର୍ଥନା କରୁଛୁ ସମସ୍ତେ ଭଲରେ ରୁହନ୍ତୁ। ଏଇ ଯେଉଁ ଚାଲିଛି ସମସ୍ୟା, ଯେଉଁ କରୋନାର ରୋଗର ସମସ୍ୟା, ଏସବୁ ଯେମିତି ଦୂର ହଉ, ସଂସାର ଭଲରେ ରହୁ, ଦେଶ ପ୍ରଦେଶ ଭଲ ରୁହନ୍ତୁ, ଏଇ ତ ପ୍ରାର୍ଥନା କରିବୁ। ଭଲ ତ ମଙ୍ଗଳ ପ୍ରାର୍ଥନା କରିବୁ ନା, ତ କାହାର ଅମଙ୍ଗଳ କରିବୁ?
ଧନ୍ୟବାଦ।